କାହାର କୋଉ ଚିନ୍ତା, ଏମାନଙ୍କର ଖାଲି ଫ୍ରି ଫାୟାର ଚିନ୍ତା ହେଲା। ଆଇଛନ୍ତି ଏଠି ଦଶହରା ମହୋତ୍ସବ ଦେଖିବା ପାଇଁ। ହଁ, ଟିକେ ଗୀତ ଦେଖିବା, ଡ୍ୟାନ୍ସ ଦେଖିବା, ଏନ୍ଜୟ କରିବା। ନା, ସେସବୁ ନାହିଁ, ଖାଲି ଆମେ ଫ୍ରି ଫାୟାର ଖେଳିବୁ। ଯାଉନ ବସିକି ଘରେ ଖେଳିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ କାନା ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍। ତ ଚାଲନ୍ତୁ, ସେ ବ୍ଲଗ୍ଟିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ବ୍ଲଗ୍ରେ ବହୁତ ସାରା ମସ୍ତି ଆଉ ବହୁତ ସାରା ମଜା ଅଛି। ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ହେଇଛି କମେଣ୍ଟ ସେକ୍ସନରେ ଯାଇ ଜଣାନ୍ତୁ।
ଆମର ସବୁ ଷ୍ଟଲ୍ ଏକା ପଡ଼ିଛି।
ମହାବଳୀ।
ତ ଅବିକା ସିଆଡ଼େ ମେଢ଼ ଫେଢ଼ ହେଇଛି, ତ ଯିବା। ତ ଅବିକା ଆମ ଗ୍ରୁପ୍ର ଚାରି ଜଣ ମେମ୍ବର ଆମେ ହେଇଛୁ, ତ ଆହୁରି ଧୀରେ ଧୀରେ ଆଉଛନ୍ତି ଆଉ ତ ତାଙ୍କୁ ବି ଆପଣଙ୍କ ସହିତ ଭେଟ କରିବି। ତ ଅବିକା ଆମେ ଟିକେ ୱେଟ୍ କରୁଛୁ, ଆମ ସାଙ୍ଗମାନେ ସବୁ ଆଉଛନ୍ତି ନା, ଅପେକ୍ଷା କରୁଛୁ।
ମୋର ଗୋଟେ।
ତ ଅବିକା ଏଇଠି ଦେଖିବାକୁ ଏଇଠି ଆମର ସବୁ ପିଲା ଧୀରେ ଧୀରେ ଆଉଛନ୍ତି। ଏଟା ହେଉଛି ଆଉ ଗୋଟେ ମଢ଼, ତ ଏଟାକୁ ଭିଜିଟ୍ କରିବା। ଏଟା ଅବିକା ଦେଖିବା, ତାପରେ ଆହୁରି କେତେ ମେଢ଼ ଅଛି ଆପଣମାନଙ୍କୁ ନିଶ୍ଚୟ ଦର୍ଶନ।
ହଁ, ସାଙ୍ଗ ସିପୁ କହୁଛି କୁଆ କୁଆ।
ତ ଅବିକା ଏଠି ବୁଲାବୁଲି ଚାଲିଛି। ତ ଅବିକା ଆଉ ଗୋଟେ ଜାଗାକୁ ଯିବା। ଟୋଟାଲ ଏଇଠି ଆମ ଗ୍ରୁପ ପିଲାମାନେ ପହଞ୍ଚି ଯାଇଛନ୍ତି। ଅବିକା
ପକେଇଲା ଗୋଟେ କୁଆ କୁଆ।
ଟୋଟାଲ ଯୁଆଡ଼େ ଯିବେ ବେଜିତି କରିଦେବେ।
ଅଣ୍ଡା ପଡ଼ିଗଲା।
ପୂଜା କମିଟିର।
ଯେତେବେଳେ ତୁ ନିଜକୁ ଚିହ୍ନିବୁ, ନିଜ ଭିତରେ ନିଜର ଆଧ୍ୟାତ୍ମିକ ଜାଗରଣ କରିବୁ, ନିଜର ଶକ୍ତି ପ୍ରଦର୍ଶିତ କରିପାରିବୁ। ଓମ୍।
ଏଇଟା ଆମର ମେନ୍ ଗେଟ୍ରେ ଏପଟ ବାଁ ପଟ ଆମର। ଚାଲ ସେ ଯିବା। କଣ ହେଲା?
ଯେଉଁ ଭଗବାନଙ୍କ ନାମରେ ଦୁନିଆ ଆରମ୍ଭ ହୁଏ, ଯେଉଁଠାରେ ଭକ୍ତି ରହିଥାଏ, ଯେଉଁଠି ଶାନ୍ତି ଓ ପ୍ରେମର ବର୍ଷା ହୁଏ, ନୀଳାଚଳ ନାଥ, ସୃଷ୍ଟିର ସ୍ଥିତିକାରକ, ଭକ୍ତଙ୍କ ଭାଗ୍ୟ ଲେଖାଇଥିବା ଜଗତର ନାଥ ଜଗନ୍ନାଥଙ୍କୁ ଶତ ଶତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅବିକା ଆମର ବଜାର ହେରିକା ସବୁ ବୁଲା ସରିଲା। ତ ସବୁ ମେଢ଼ ହେରିକା ଆମେ ବୁଲିଦେଲୁ। ତ ଅବିକା ଯିବା ଆମର ମହୋତ୍ସବ ଯୋଉଠି ହେଉଛି, ତ ଚାଲନ୍ତୁ ଅବିକା ଯିବା। ଏ ପଛପଟଟା ହେଉଛି ଆମ ମେନ୍ ଗେଟ୍ ଥିଲା ଆମର ପଡ଼ିଆକୁ ଏଣ୍ଟ୍ରି କରିବା। ତ ଏଠି ଆମର ମହୋତ୍ସବ ହେଉଛି। ତ ଚାଲନ୍ତୁ ଅବିକା ମହୋତ୍ସବ ଦେଖିବା, ଢେର ସାରା ନାଚ, ଢେର ସାରା ଗୀତ ଦେଖିବା ଆଉ ଏନ୍ଜୟ କରିବା। ମହୋତ୍ସବରେ ସବୁଠୁ ବୋରିଂ ଜିନିଷ ଯୋଉଟା ଲାଗେ, ଅବିକା ସେଇ ଜିନିଷଟା ଚାଲିଛି, ଯୋଉଟାକି ଭାଷଣ। ତ ଅବିକା ଭାଷଣ ହେରିକା ଚାଲିଛି। ତ ଅବିକା ଚାଲନ୍ତୁ ଯିବା ଦେଖିବା। ଅବିକା ଆପଣମାନଙ୍କୁ ତ ଭଲରେ ଶୁଭୁନଥିବ, ମାନେ ବହୁତ ମାନେ ମାଇକ୍ ହେରିକା ଲାଗିଛି ନା ତ।
ସ୍ୱର୍ଗ ଠାରୁ ବଡ଼। ଏଇଠୁ କିନି ମହାପୁରୁଷମାନେ ଜନ୍ମ ହେଇଛନ୍ତି, ଛୋଟରୁ ବଡ଼ ହେଇଛନ୍ତି। କେବଳ ଉଚିତ ଶିକ୍ଷା ଏବଂ ସମୟ ପକ୍ଷରେ ନିଜକୁ ପ୍ରତିଷ୍ଠା କରୁଛନ୍ତି। ଯାହା ହଉ, 3 ଦିନ ଧରି ଏଇ ଉତ୍ସବଟା ଚାଲିଛି। ବହୁତ ବହୁତ ଧନ୍ୟବାଦ ମୋ ଭାଇ ଭଉଣୀମାନେ ଯେଉଁମାନେ ସହଯୋଗ କରି କରିଛନ୍ତି, ଗାଁର ଅନୁକମ୍ପା ଦେଇଛନ୍ତି। ମୁଁ ଆଶା ରଖୁଛି ଆଗାମୀ ବର୍ଷକୁ ଆହୁରି ଭଲ ହବ ଆପଣମାନଙ୍କର।
ଅବିକା ଆମର ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ।
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି ଫୁଲରେ।
ଡାନ୍ସକୁ ମାଲମା ଦୁର୍ଗା ମା ଯାଦେବୀ ସର୍ବଭୂତ ସେ ମା ହଉଛନ୍ତି ତାରା ତାରିଣୀ, ସେ ମା ହଉଛନ୍ତି ନାରାୟଣୀ, ସେ ମା ଭଗବତୀ, ସେ ମା ବରୁଣୀ, ସେ ମା ଚର୍ଚ୍ଚିକା, ସେ ମା ବିରଜା, ସେ ମା ଶାରଳା, ସେ ମା ତାରିଣୀ, ସେ ମା ସମଲାଇ, ସେ ମା ଗଜବାଣୀ, ସେ ମା ମଙ୍ଗଳା, ମା ସନ୍ତୋଷୀ, ମା ଭୁଆସୁଣୀ, ମା ଦୁର୍ଗା ମା। ମାଙ୍କ ଉପରେ ସୁନ୍ଦର ଗୀତ ନେଇ ଆସୁଛନ୍ତି ସତ୍ୟସାଇ ଡାନ୍ସ ଗ୍ରୁପ। ମୁଁ ଚାହିଁବି ସମସ୍ତ ଦର୍ଶକ ବନ୍ଧୁ ଜୋରଦାର କରି ସ୍ୱାଗତ କରନ୍ତୁ। Are you ready, Satyasai Dance Group? Please, boom, boom. ଆଚ୍ଛା, ବିଶେଷ ଘୋଷଣା ଅନୁଷ୍ଠାନ ତରଫରୁ, ଯେଉଁମାନେ ଛୋଟ ଛୋଟ ପିଲାମାନେ ସେମାନଙ୍କୁ କୋଳରେ ବସେଇ ଦିଅନ୍ତୁ ଆଉ ବଡ଼ମାନଙ୍କୁ ଟିକେ ପାଖରେ ନହେଲେ ବସାନ୍ତୁ। ହେଲା, ଆମେ ସବୁ ମିଳିମିଶି ପ୍ରୋଗ୍ରାମକୁ ଉପଭୋଗ। ତାଳି ତାଳି। ବଢ଼ିଆ ଡାନ୍ସର, ପୁରା ହଲଚଲ କରିଦେଲେ। ପ୍ରଥମେ ଆସି ପୁରା ଛକା ଚୌକା ମାରିଲେ। ତମେ ଏସିଆ କପ୍ରେ ଯାଇଥାନ୍ତ, ଆହୁରି ବଢ଼ିଆ ହେଇଥାନ୍ତା ସତରେ। ଯାଉ, ମୁଁ ସିନା କୁନ୍ତଳା ଡାକିଲି, ଶକୁନ୍ତଳା ଡାକିଲି, ପ୍ରକୃତରେ ନାଁ କ'ଣ ବେବି?
ସାଇନା।
ଓ ମାଇ ଗଡ୍, ସାଇନା, ସାଇନା। ଯାଉ, ମତେ ପାଖ ମୋ ପଛରେ ଯୋଉ ସମସ୍ତେ କହୁଥିଲେ, କହିଲେ ସାବାଜ ଭଳିଆ ଦେଖାଯାଉଛି, ଆଉ କ'ଣ?
ଉପରେ ସେପଟେ ଆମର ପ୍ରୋଗ୍ରାମ ଚାଲିଥିଲା, ଡ୍ୟାନ୍ସ ହେରିକା। ଅବିକା ତ ସବୁ ମାନେ ଭାଷଣ ଦିଆଦି ହେଉଛି, ତ ସେଥିପାଇଁ ଅବିକା ଆମର ପିଲା ସବୁ ଫ୍ରି ଫାୟାର ଆଡ଼ିକି ବସିଛନ୍ତି।
ପବିତ୍ର ଅନୁଷ୍ଠାନ ତୋର ଏବଂ ତୁଳସୀପୁରବାସୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏତେ ସହନଶୀଳ ଏ ଗ୍ରାମବାସୀ, ଏତେ ଧୈର୍ଯ୍ୟ ଏ ଗ୍ରାମବାସୀ, 2 ଦିନ ଧରି ଆମକୁ ଯେଉଁ ସହଯୋଗ କରିଛନ୍ତି, ସମସ୍ତ ଗ୍ରାମବାସୀଙ୍କ ତରଫରୁ ସମସ୍ତ ଗ୍ରାମବାସୀଙ୍କୁ ମୁଁ ମୋର ମସ୍ତକ ଅବନତ କରି ଧନ୍ୟବାଦ ଅର୍ପଣ କରୁଛି। ଜୟ
ଏଠି 100 ଲୋକ। ଚାଲ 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 ଚାଲ। ଆଜି ବର୍ଷାଟା ପୁରା ବେକାର କରିଦେଲା। ତ ଅବିକା ତଥାପି ଟିକେ ଟିକେ ବର୍ଷା ପକଉଛି, କ'ଣ କରିବା? ତ ଚାଲନ୍ତୁ ଅବିକା ଯିବା।
ଷ୍ଟେଜ ଉପରେ ଆସ। କବିତା ଗୋଟେ ଭାଇ, କମନ ଷ୍ଟେଜ ଓଡ଼ିଆ ଭାଇକି।
ବର୍ଷାଟା ଆଜି ପୁରା ବେକାର କରିଦେଲା। ଅବିକା ଆମର ବୁଲାବୁଲି ସବୁ ସରିଲା, ତ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଥିଲା, ତ ବର୍ଷା ହେଲା। ତ ଅବିକା ଷ୍ଟେଜ୍ ପ୍ରୋଗ୍ରାମ ସରିଗଲା, ତ ଅବିକା ଆମେ ଘରକୁ ଯିବା। ଘରକୁ ଯାଉଥିଲି, ଟିକେ ମାର୍କେଟ ଆଡ଼େ ପଳେଇ ଆସିଲି, କ'ଣ ଖାଇଥିଲି, ଏକାଥରେ ଘରକୁ ଯିବା।
କଣ ଭାଇ? ନାଇଁ, ପକୋଡା ତ ନା ଦିଟା ନେଇଛି, ମାଗି ଦେଇନି ତୋର ଏଠି। ଅନି ତିନିଟା ଭାଇଙ୍କର ଏପଟେ।
ଗୋଟେ ବାହାରିକି ଆଉ ଗୋଟେ।
ଗୋଟେ ଆଳୁ ଅଛି ଆଉ।
ଅଛି।